ମେଟ୍ରୋ ପ୍ରକଳ୍ପ ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମେଟ୍ରୋ ବାତିଲ ହୋଇନାହିଁ, ସାମୟିକ ଭାବେ ଏହା ସ୍ଥଗିତ ରହିଛି। ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନାହିଁ, ଅଫିସ ଚାଲୁଛି। ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି ମେଟ୍ରୋ ପ୍ରକଳ୍ପ ଏବଂ ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନଥିବା କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ କେମିତି ଭାଏବୁଲ ହେବ ଚିନ୍ତା କରାଯାଉଛି। ମେଟ୍ରୋ ପ୍ରକଳ୍ପ ଯେଉଁଭଳି ଥିଲା ସେଭଳି ହେଉନଥିଲା। ଯେତେବେଳେ ଚେଷ୍ଟା ହେଲା ସେତେବେଳେ ସମସ୍ୟା ହେଲା, ଲୋକ ଯିବା ଆସିବା କରିପାରିଲେ ନାହିଁ ଏବଂ ଦୀର୍ଘ ଦିନ ଧରି ଯଦି କାମ ହୋଇଥାନ୍ତା ପରିସ୍ଥିତି କ'ଣ ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି। ବାଇପାସ୍ ରାସ୍ତାର ମଧ୍ୟ ବ୍ୟବସ୍ଥା ହେଉଛି। ଆଜି ନହେଲେ ବି କାଲି ମେଟ୍ରୋର ଆବଶ୍ୟକତା ଅଛି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି। ଆଉ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଗଠନ ହୋଇଛି, ଅନୁଧ୍ୟାନ ହେଉଛି ଯେ କେଉଁ ଉପାୟରେ କରାଯିବ। ଏବେ ଯାହା ହେବ କେନ୍ଦ୍ର ସରକାରଙ୍କ ସହାୟତା ଏବଂ ସହଯୋଗରେ କରାଯିବ ବୋଲି କୁହାଯାଇଛି। କିନ୍ତୁ ଆଜି ନହେଲେ ମଧ୍ୟ କାଲି ମେଟ୍ରୋ ପ୍ରକଳ୍ପ କାମ ହେବ, କେନ୍ଦ୍ର ସରକାରଙ୍କ ସହାୟତା ସହଯୋଗରେ ଏସବୁ କାମ କରାଯିବ, ଯାହା ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି।
ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁ ଏଇଟା ବାଇପାସ୍ର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାରାଧୀନ ରଖିଛନ୍ତି। ଦେଖନ୍ତୁ, ପୁନର୍ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କୋଉ ୱେରେ କୋଉ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ କରାହେଇଥିଲା ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କୋଉ ଷ୍ଟାଇଲରେ କ'ଣ କଲେ। ଯୋଉଟା ହଉଥିଲା ସିଏ ଭାଇବୁଲ ହଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସରକାର, ଗତ ସରକାର ଯେଉଁ କରିଥିଲେ କେନ୍ଦ୍ରଙ୍କର ସହାୟତା ନେଇନଥିଲେ, ଏବେ ଯାହା ହବ କେନ୍ଦ୍ରଙ୍କର ସହଯୋଗରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଯେତେବେଳେ ମେଟ୍ରୋ କଥା ଆସୁଛି ସେତେବେଳେ ଆବଶ୍ୟକତା ରହିଥିବା କଥା ମଧ୍ୟ କୁହାଯାଉଛି, ଯେଉଁଠିକି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାଂସଦ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ନଗର ଉନ୍ନୟନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଛନ୍ତି ଯେ ଇଏ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମନା କରାଯାଇ ନାହିଁ, ବିଚାରାଧୀନ ଅଛି ଆଉ କାର୍ଯ୍ୟକ୍ରମ ଆଗକୁ ସବୁ ଚାଲିବ କେନ୍ଦ୍ର ସରକାରଙ୍କ ସହାୟତାରେ। ପୁରା ଘଟଣାକୁ ଆମେ କେମିତି ବୁଝିବା?
ଦେଖନ୍ତୁ, ମେଟ୍ରୋକୁ ନେଇ ଯେତେବେଳେ କ୍ୟାବିନେଟ୍ର ଯେଉଁ କିଛି ନିଷ୍ପତ୍ତି ହେଲା, ଯେତେବେଳେ ଦିଲ୍ଲୀ ମେଟ୍ରୋକୁ ମଧ୍ୟ ଫେରାଇ ଦିଆଗଲା, କାରଣ ଦିଲ୍ଲୀ ମେଟ୍ରୋ ମଧ୍ୟ ଦାୟିତ୍ୱ ଥିଲା ସମ୍ପୂର୍ଣ୍ଣ ମେଟ୍ରୋ ପରିଚାଳନା ବା ମେଟ୍ରୋ ପ୍ରକଳ୍ପ ନିର୍ମାଣ ପାଇଁ ମଧ୍ୟ ଦିଲ୍ଲୀ ମେଟ୍ରୋକୁ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଶେଷ କ୍ୟାବିନେଟ୍ ବୈଠକରେ ମଧ୍ୟ ଯେ ଦିଲ୍ଲୀ ମେଟ୍ରୋକୁ ଯେତେବେଳେ ଫେରାଇ ଦିଆଗଲା, ତେଣୁ କୁହାଗଲା କି ଏକ ପ୍ରକାର ବନ୍ଦ ହୋଇଯାଇଛି ମେଟ୍ରୋ, କାରଣ 237 73 କୋଟି ଟଙ୍କା ଯେଉଁ ମଧ୍ୟ ଖର୍ଚ୍ଚ ହୋଇଥିଲା ତାହା ମଧ୍ୟ ପାଣିରେ ପଡ଼ିଲା ବୋଲି ମଧ୍ୟ ଅନୁମାନ କରାଗଲା। କାରଣ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ଆଗକୁ ବଢ଼ିବ ନା ନାହିଁ ସେ ନେଇ ମଧ୍ୟ ଗୋଟେ କ୍ଲାରିଟି ମଧ୍ୟ ଆସିଲାନି। କିନ୍ତୁ ଏ ଯେଉଁ ଦିଲ୍ଲୀ ମେଟ୍ରୋକୁ ଫେରାଇ ଯିବା ପରେ ଏ ଭୁବନେଶ୍ୱର ମେଟ୍ରୋକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଲା। ବାସ୍ତବିକ ସରକାର କ'ଣ ଚିନ୍ତା କରୁଛନ୍ତି, କିନ୍ତୁ ସ୍ଥଗିତ ରଖାଯାଇଛି ବୋଲି ମଧ୍ୟ ଏକ ପ୍ରକାର ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଏଇ କଥାକୁ ନେଇ ବିଜେଡି ମଧ୍ୟ ବାରମ୍ବାର ଏ ପ୍ରସଙ୍ଗ ଉଠାଇଲା, କାରଣ ୟା ପୂର୍ବରୁ କେନ୍ଦ୍ରରେ ରାଜ୍ୟସଭାରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ପରୋକ୍ଷରେ ମଧ୍ୟ କହିଥିଲେ କି ମେଟ୍ରୋରେ ହୁଏତ ଅଧିକ ଟଙ୍କା ଖର୍ଚ୍ଚ ହେବ, ହୁଏତ ଏ ଆବଶ୍ୟକତା ପଡ଼ୁନାହିଁ, ସୁଲତା ଦେଓଙ୍କ ପ୍ରଶ୍ନରେ କହିଥିଲେ। ତାପରେ କ୍ୟାବିନେଟ୍ ନିଷ୍ପତ୍ତି, ଏସବୁ କଥାକୁ ନେଇ ଯେତେବେଳେ ଗୋଟେ ପ୍ରକାର ଅନିଶ୍ଚିତତା ଘେରକୁ ଠେଲି ଯାଇଥିଲା ମେଟ୍ରୋ, ସେ ସମୟରେ ବିଜେଡି ମଧ୍ୟ ଆକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା। ଆଉ ଗତକାଲି ଦେଖିବେ ସସ୍ମିତ ପାତ୍ର ମଧ୍ୟ ରାଜସ୍ଥାନର ଉଦାହରଣ ଦେଇ କହିଲେ କି ରାଜସ୍ଥାନ ପାଇଁ ଯେତେବେଳେ ଟଙ୍କା ସାଙ୍କସନ କରାଯାଉଛି ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ କାହିଁକି କରାଯାଉ ନାହିଁ। ଆଉ ଆଜି ମଧ୍ୟ ଦେଖିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କୁ ସମାନ କଥା ମଧ୍ୟ କହିଲେ। ସସ୍ମିତ ପାତ୍ର ଗତକାଲି ଏ କଥାକୁ ନେଇ ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରନ୍ତୁ ବୋଲି ଦାବି କଲେ। ଓଡ଼ିଶା ପାଇଁ ମେଟ୍ରୋ ଆବଶ୍ୟକ ରହିଛି, ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଥିଲା, ଭିତ୍ତିପ୍ରସ୍ତର ପଡ଼ିଥିଲା, ତେଣୁ ଏ କଥାରେ ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ସସ୍ମିତ ପାତ୍ର କହିଲେ। ଆଜି ଶାସକ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏ କଥା କହିଲେ, ୟାର ମଧ୍ୟ ଗୁରୁତ୍ୱ ବଢ଼ୁଥିଲା, କାରଣ ସାଂସଦ ମଧ୍ୟ କହିଲେ କି ମେଟ୍ରୋର ଆବଶ୍ୟକ ରହିଛି। ଯେତେବେଳେ ଭୁବନେଶ୍ୱର କଟକକୁ ଯେତେବେଳେ କନେକ୍ଟିଂ ହେବ, ଏହା ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଜରୁରୀ। ଆଉ ସରକାର ଯଦି ଆଗକୁ ଏବେ କରୁନାହାନ୍ତି, ଆଗକୁ କରୁଛନ୍ତି, ତାହେଲେ ଖର୍ଚ୍ଚ ମଧ୍ୟ ଦୁଇ ଗୁଣା ହେଇଯିବ। ତେଣୁ ମୁଖ୍ୟମନ୍ତ୍ରୀ ଏ କଥାର ପୁନର୍ବିଚାର କରନ୍ତୁ, ମେଟ୍ରୋ ପାଇଁ ଗୋଟେ ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ଯେତେବେଳେ ସବୁଆଡ଼ୁ ଏ କଥାକୁ ନେଇ, ମେଟ୍ରୋକୁ ନେଇ କଥା ଆସୁଥିଲା, ବାସ୍ତବିକ ସରକାରଙ୍କ ପ୍ଲାନ୍ କ'ଣ, ଯେହେତୁ ଏ ନଗର ଉନ୍ନୟନ ବିଭାଗର ମଧ୍ୟ ଯେହେତୁ ତତ୍ତ୍ୱାବଧାନରେ ରହିଛି ଏ ସମ୍ପୂର୍ଣ୍ଣ ଘଟଣା, ଆଉ ମନ୍ତ୍ରୀ ମଧ୍ୟ ଆଜି ସେ କଥାକୁ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି କି ମେଟ୍ରୋ ବନ୍ଦ ହେଇନାହିଁ। ଏକଥା ମଧ୍ୟ ମନ୍ତ୍ରୀ କହୁଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ନଗର ଉନ୍ନୟନ ମନ୍ତ୍ରୀ।
ଓକେ,
ତାଙ୍କର କହିବାର କଥା ବର୍ତ୍ତମାନ ମେଟ୍ରୋ ବିଚାରାଧୀନ ଅଛି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି, କେଉଁଠି ବନ୍ଦ ହେବା କଥା କୁହାଯାଇ ନାହିଁ।
ନିଶ୍ଚିତ ଭାବରେ ଭୁବନେଶ୍ୱରର ଦ୍ରୁତ ନବୀକରଣ, ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମେଟ୍ରୋ ଏକ ଅପରିହାର୍ଯ୍ୟ ଆବଶ୍ୟକତା ବୋଲି କୁହାଯାଉଛି।
କିନ୍ତୁ ଯେହେତୁ ଦିଲ୍ଲୀ ମେଟ୍ରୋ।
ତା ଭିତରେ କିନ୍ତୁ ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଯେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପ ବନ୍ଦ ହୋଇନାହିଁ, ବିଚାରାଧୀନ ରହିଛି, ଆଗକୁ ଆବଶ୍ୟକ ସ୍ଥଳେ ମଧ୍ୟ କାମ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।